ତୁରୁମୁଙ୍ଗା ଦୁର୍ଘଟଣାରେ ୫ ଗୁରୁତର, ପୋଲିସ ଉପରେ ଆକ୍ରମଣ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଡୁମୁରିଗୁଡ଼ା ନିକଟରେ ଟ୍ରକ୍ ସହିତ ବାଇକ୍ ଦୁର୍ଘଟଣା ହୋଇଥିଲା। ଏଥିରେ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି ସ୍ଥାନୀୟ ପୁଲିସ। ଜଣେ ଏସ୍ଆଇ, ଜଣେ ଗୃହରକ୍ଷୀ ଓ ଜଣେ ଆମ୍ବୁଲାନ୍ସ କର୍ମଚାରୀ ଆହତ ହୋଇଥିବା ଏବଂ ଚମ୍ପୁଆ ଏସ୍ଡିପିଓ ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ୫ ଜଣ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣ ଶିଶୁ ଅଛନ୍ତି। ସମସ୍ତେ ମୟୂରଭଞ୍ଜ ଜିଲ୍ଲା ଚଢ଼େଇଭୋଳର ବୋଲି ଜଣାପଡ଼ିଛି। Bureau report, KD News Odia.